ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସିକି ପହଞ୍ଚି ଯାଇଛି ଏବେ କଞ୍ଚୁର ଗାଁରେ। କଞ୍ଚୁର ଗାଁରେ ଆମର ଗୋଟେ ବହୁତ ପବିତ୍ର ପୀଠ, ଆମର ଯେହେତୁ ହନୁମାନଙ୍କର ମନ୍ଦିର ଅଛି ପାହାଡ଼ ଉପରେ। ଏଠି ଏଇନା ଆମେ ଅଛୁ, ଆସିକି ପହଞ୍ଚି ଯାଉଛୁ, ସିଡ଼ିରେ ଚଢ଼ିକି ଯିବୁ। ଏଇପଟେ ଆମର ଅଛନ୍ତି ସୁମନ ଭାଇ ଜଣେ। ସୁମନ ଭାଇ, ଏଠି ସୁମନ ଭାଇ ଆମର ଅଛନ୍ତି।
ସୁମନ ଭାଇ ନାହିଁ ଏବେ ସେ।
ଆଉ ସୁମନ ଭାଇଙ୍କର ଆଉ ଜଣେ ବଡ଼ ଭାଇ ଜଣେ ଅଛନ୍ତି।
ଭାଇ ଅଛନ୍ତି, ବଡ଼ ଭାଇ।
ଆମେ ଏଇନା ସାଙ୍ଗ ହେଇକି ମନ୍ଦିର ଯିବୁ।
ହୁଁ ହୁଁ
ହନୁମାନ ଯେହେତୁ ଆଜି ହନୁମାନ ଜୟନ୍ତୀ, ସେଠି ହନୁମାନଙ୍କୁ ଦର୍ଶନ କରିକି ତାପରେ ଫେରିବୁ।
ହୁଁ।
ଦେଖିପାରୁଥିବେ, ସେଇ ହନୁମାନ ମନ୍ଦିର ଯିବା ପାଇଁ କେତେ ବହୁତ ଉଚ୍ଚା ସିଡ଼ି ଅଛି।
ଓ ଆସ ଆସ, ମେରୁ ଦିନ ଆସେ ଡାକିଲେ ତମ ଗାଁକୁ ଆସିବ ନହେଲେ ମେରୁକୁ।
ବହୁତ ବାଟ ଏବେ ଆମେ ଚଢ଼ିକି ଯିବୁ। ପାହାଡ଼, ଜଙ୍ଗଲ ବହୁତ ଚାରିପଟ ଅଛି।
ଓଡ଼ିଆ ବାବୁ ବ୍ଲଗ। ତୁ ଯାଇଛୁ କୋଉଠି? ତମ ଗାଁ କୋଉଠି?
ଦେଖିପାରୁଥିବେ, ଏଇନା ଆମେ ଚଢ଼ିକି ଆସିଲୁ ଏ ତଳୁ ଏତେ ଦୂର, ମାନେ ଉପରକୁ ସିଡ଼ିରେ ଚଢ଼ି ଚଢ଼ି ଆସୁ, ଆହୁରି ବି ଅଧିକା ବାଟ ଅଛି। ଆମେ ଟିକେ ହାଲିଆ ଏଇ ଖରାରେ ମଝିରେ ରହିକି ଦମ୍ ନେଉଛୁ, ଆହୁରି ଏତେ ସିଡ଼ି ଚଢ଼ିବାକୁ ପଡ଼ିବ।
ସଂକ୍ରାନ୍ତି। ଦେଖିପାରିବେ। ଧଉଳି ଭଞ୍ଜନଗର। ମୁଁ ଆଇଛି ଇଆଡ଼େ ଭଞ୍ଜନଗର।
କେତେ ବହୁତ ପାହାଡ଼ ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିର, ମନ୍ଦିର ଯାଇକି ଉପରେ।
ନା, ଭଞ୍ଜନଗର ନାହିଁ, ବୁଲିବାକୁ ଆସିଛି ଟିକେ ବୁଗୁଡ଼ା ଆଗକୁ ସାଙ୍ଗ ଘରୁ ଗୋଟେ ପଳେଇ ଆଇଛୁ।
ଆମେ ଏଇନା ଯାଉଛୁ ଚଢ଼ି ଚଢ଼ି, ପୁରା ଖରାକୁ ହାଲିଆ ଲାଗୁଛି,
ପରସି ଏଟା ମୂର୍ଖଟା ସୁଧୁ। ମୁଁ ବୁଲିବାକୁ ଆଇଛି ନା ସେ ବୁଲିବାକୁ ଆଇଛି କିରେ?
ପ୍ରବଳ ଖରା।
କଣ କହୁଛି?
ଆରେ ଭାଇ, ମୁଁ ଫୋନ୍ କରୁଛି ସକାଳୁ, ତୁ ବାବୁ ଆସିଲେ ଜଳଖିଆ ଧରିକି ଆସିଲୁ। ଏ ମୁଁ ବୁଲିବାକୁ ଆଇଛି, ମୁଁ ତା ପାଇଁ ଜଳଖିଆ, ସେ ମୋ ପାଇଁ ଜଳଖିଆ ଆଣିବି ରେ।
ଏଠି ପଣା ଫଣା ଦିଆହେଉଛି ଆଜି ଯେହେତୁ ହନୁମାନ ଜୟନ୍ତୀ। ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ପାହାଡ଼ ଉପରେ ଦେଖନ୍ତୁ, ପାହାଡ଼ ଉପରେ ମଧ୍ୟ ପୋଖରୀ ଭଳିଆ ହେଇକି ପାଣି ଏତେ ଅଛି ଖରାଦିନେ, ବହୁତ ଏଇଟା ଆଶ୍ଚର୍ଯ୍ୟ କଥା।
ମାନେ କୁଆଡ଼େ ଗୋଡ଼ ଧୋଇବ ଭାଇ, ପାଣି ପଣା ଦଉଛନ୍ତି ଆମର, ଦେଖିପାରୁଥିବେ ମଉସା ବୁଢ଼ା ପଣା ପିଉଛନ୍ତି।
ନମସ୍କାର, ଆଜି ହନୁମାନ ଜୟନ୍ତୀ ସକାଶେ ଉପରେ ମନ୍ଦିର
ହନୁମାନ ଜୟନ୍ତୀ ଆଜି କ'ଣ ଆଉ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ସେଥିପାଇଁ ଏଠି ପଣା ଦିଆଯାଉଛି। ବଢ଼ିଆ ପଣା ହେଇଛି, ଗୁଡ଼, କଦଳୀ, ସେଉ, ଅଙ୍ଗୁରୁ, ତା ସାଙ୍ଗକୁ ନଡ଼ିଆ ଫଡ଼ିଆ ପକେଇକି ପୁରା ନଙ୍ଘା ପଣା ହେଇଛି।
ସେମାନେ ପିଇ ଚାଲିଛନ୍ତି, ପିଇ ଚାଲିଛନ୍ତି, ଦେଖିପାରୁଥିବେ ଇଏ ପିଇ ଚାଲିଛି।
ଆମର ଏଇଟା ପଣା ପିଉଛୁ।
ଖରା ପୁରା ହେବି ହେଉଛି।
ଆଉ ଭାଇ ସବୁ ଭଲ ଅଛ ତ?
ନମସ୍କାର ଜଗନ୍ନାଥ।
ହଁ, ଭଲ ଅଛି।
ଆଚ୍ଛା ଭାଇ, ଯେଉଁ ଏଇ ମନ୍ଦିର ଆଉ ଏଇ ଯେଉଁ ରାସ୍ତା ବହୁତ, ମାନେ ମନ୍ଦିରଟା ବହୁତ ଉପରେ ଅଛି, ରାସ୍ତା ବହୁତ ତଳେ ଅଛି, ମାନେ ଯେମିତି ଦେଖାହେଉଛି ସତେ କି ଯେମିତି ଘର ଗୁଡ଼ା ଏତିକି ଛୋଟ ଛୋଟ ଦେଖାହେଉଛି।
ପାଖାପାଖି ହାଇଟ୍ ହେବ ଅନୁମାନରେ ହେବ ଆମର 300 ଫୁଟ, 300 ଫୁଟ ଉଚ୍ଚତାରେ ଅଛି, 300 ଫୁଟ ଉଚ୍ଚତା।
300 ଫୁଟ। ଉଚ୍ଚତା ଅଛି, ଉଚ୍ଚତା ଅଛି।
ଓ ରାସ୍ତା ମାନେ ତଳୁ ରାସ୍ତାଠୁ ମନ୍ଦିରଟା ଉପରଟା 300 ଫୁଟ ହେବ।
ଭାଇ ଆମର ଏଠିକାର ବାସିନ୍ଦା
ହଁ,
ନିହାତି। ଭାଇ ଆମର ଅଛନ୍ତି, ଆମର ଏଠିକାର ଲୋକାଲ, ମାନେ ଲୋକାଲ ଲୋକ, ଗାଁ ବାସିନ୍ଦା।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଆମର ଗାଁ ବାସିନ୍ଦା ଭାଇ ବୋଧେ।
ଭାଇଙ୍କୁ ପଚାରି ବୁଝିପାରିବେ।
ଆଚ୍ଛା ଭାଇ, ମନ୍ଦିରଟା କେତେ ବର୍ଷର ହେବ?
ମନ୍ଦିରଟା ପ୍ରାୟ ହବ 300 ବର୍ଷ ପୂର୍ବରୁ, ତା ପୂର୍ବ ପୁରୁଣା ମନ୍ଦିରଟା।
ଆଚ୍ଛା ଆଚ୍ଛା, ହୁଁ, ତାହେଲେ ଏଇ ଯେଉଁ ପାହାଚ ଆର କେତେ ହେବ?
ପାହାଚ ହେବ 250, 250।
250। ବହୁତ ଉପରେ ମନ୍ଦିରଟା, ମାନେ ସିଡ଼ି ଚଢ଼ିକି ଆସିବାକୁ ମାନେ ଖରାରେ ପୁରା ଧଇଁ ସଇଁ ଲାଗୁଛି।
ହୁଁ, ଧଇଁ ହବ।
ଆଉ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ଏଇଟା ମନ୍ଦିର ପଛପଟଟା।
ବହୁତ ଥଣ୍ଡା ଲାଗୁଛି।
ଆଉ ଚାରିଆଡ଼େ ଯୁଆଡ଼େ ଦେଖିବେ ପାହାଡ଼ ପର୍ବତ, ଆଉ ଘର ଗୁଡ଼ା ଦେଖନ୍ତୁ, ମନ୍ଦିର ଉପରେ ଅଛି, ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ସେଇପଟେ ଦୂରରେ ବହୁତ ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ରାସ୍ତାଟା ସେପଟେ ଗୋଟେ ବ୍ରିଜ୍ ଅଛି, ରାସ୍ତାଟା କେତେ ତଳେ ଅଛି ଦେଖିପାରୁଥିବେ। ପୁରା ପାହାଡ଼ଟା ପାଖାପାଖି କହୁଛନ୍ତି ଭାଇ ଜଣେ ଆମର, କହୁଛନ୍ତି 300 ଫୁଟ ତଳୁ ଉଚ୍ଚତା ହେବ, 300 ଫୁଟ, ପାହାଚ ହେଉଛି 250। ଏ ଗାଁ ଭାଇ ଆମର ଏଇଠି, ତାଙ୍କର ବହୁତ ଏକ୍ସପିରିଏନ୍ସ ଏଠି। ସେ ପିଲାଦିନୁ ଯେହେତୁ ଜନ୍ମ, ତାଙ୍କର ଜନ୍ମ ମାଟି ଏଇଟା। ଏଇଟା କେଉଁ ଗାଁ ଭାଇ?
ପାଙ୍ଗିଡ଼ି ପଞ୍ଚାୟତ, କଞ୍ଚୁରୁ ପାଟଣା।
ଆଚ୍ଛା, ଆଉ ଆପଣ କ'ଣ କାମ କରନ୍ତି ଭାଇ, ଟିକେ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ଜଣେଇଦେବେ।
ହଁ, ବାହାରେ ରହୁଛୁ ଆଉ।
ଆଚ୍ଛା, କ'ଣ କାମ କ'ଣ?
ସୁରତରେ ରହୁଛୁ।
ଆଚ୍ଛା, ହଉ ଦର୍ଶକ ବନ୍ଧୁ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।